ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଗଧର କାମ। ପରମାତ୍ମା ନିଜ ଦରବାରରେ ପଶୁମାନଙ୍କର ଜଣେ ପ୍ରତିନିଧି ନିଯୁକ୍ତ କରିବା ଉଚିତ ମନେକଲେ। ତେଣୁ ସେ ଗଧକୁ ସେ ପଦରେ ନିଯୁକ୍ତ କରିଦେଲେ। ସେତେବେଳେ ସୃଷ୍ଟିର ନିୟମକ୍ରମ ଚଳାଇବା ପାଇଁ ଭଗବାନ ଉପାସନା ନୀତିର ଏକ ସଂହିତା ପ୍ରଣୟନ କରୁଥିଲେ। ସେତେବେଳେ କାଗଜର ପ୍ରଚଳନ ହୋଇନଥିଲା। ତେଣୁ ପତ୍ର ଉପରେ ଲେଖିବା କାମ ହେଉଥିଲା। ସଂହିତାର ଅନେକ ପୃଷ୍ଠା ଅଶ୍ୱତ୍ଥ ପତ୍ର ଉପରେ ଲେଖାଯାଇ ସାରିଥିଲା। ଦିନେ ରାତିରେ ସମସ୍ତେ ଗଭୀର ନିଦ୍ରାରେ ଶୋଇଥିଲେ। ସେତିକିବେଳେ କଅଁଳ ପତ୍ରର ସ୍ୱାଦ ଚାଖିବା ପାଇଁ ଗଧର ମନ ହେଲା। ସେ ଚୁପଚାପ ଉଠିପଡ଼ିଲା ଏବଂ ଗୋଟି ଗୋଟି କରି ସବୁଯାକ ପତ୍ର ଖାଇଗଲା। ପରଦିନ ଭଗବାନ ଲେଖିବା କାମ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଲେ। ସେ ଦେଖିଲେ ଯେ ସେ ପର୍ଯ୍ୟନ୍ତ ଲେଖାଯାଇଥିବା ସବୁ ପତ୍ର କୁଆଡ଼େ ଉଭେଇ ଯାଇଛି। ଅନୁସନ୍ଧାନ କଲା ପରେ ଜଣାଗଲା ଯେ ସେ କାମ ଗଧ କରିଛି। ଏତେ ପରିଶ୍ରମ ମାଟି ହୋଇଗଲା। ତେଣୁ ଭଗବାନଙ୍କ ମନରେ କ୍ରୋଧ ଜାତ ହେଲା। ସେ ବୁଦ୍ଧିହୀନ ପ୍ରାଣୀକୁ ସ୍ୱର୍ଗରୁ ତଡ଼ିଦେବା ପାଇଁ ଆଦେଶ ଦେଲେ। ଗଧକୁ ସ୍ୱର୍ଗରୁ ଠେଲି ଦିଆଗଲା। ସେ ପୃଥିବୀ ଉପରେ ଖସିପଡ଼ିଲା। ସେ ଆଘାତ ପାଇଲା, ଯନ୍ତ୍ରଣା ମଧ୍ୟ ହେଲା। କିନ୍ତୁ ପରମାତ୍ମାଙ୍କ ସବୁ ଜ୍ଞାନ ତା ପେଟ ଭିତରେ ରହିଛି ବୋଲି ଭାବି ସେ ସନ୍ତୋଷ ଅନୁଭବ କଲା। ଗଧ ଚିତ୍କାର କରି ଲୋକଙ୍କୁ କହିବାରେ ଲାଗିଲା, ପରମାତ୍ମାଙ୍କ ସବୁ ଜ୍ଞାନ ମୋ ପେଟ ଭିତରେ ରହିଛି। ଯେଉଁମାନେ ଇଚ୍ଛା କରନ୍ତି ସେମାନେ ମୋତେ ପଚାରି ପାରନ୍ତି। ମୋ କଥା ମାନ। ମୁଁ ଯେମିତି ଚଳିବାକୁ କହିବି ସେମିତି ଚଳ। କେତେକ ଲୋକ ଗଧ କଥାକୁ ସତ ମଣିଲେ ଏବଂ ତା କଥା ଅନୁସାରେ ଚଳିଲେ। କିନ୍ତୁ ବହୁତ ଲୋକଙ୍କୁ ତା କଥା ପସନ୍ଦ ହେଲା ନାହିଁ। ତେଣୁ ସେମାନେ ଗଧକୁ ଉଲ୍ଲୁ ବୋଲି କହି ଘରକୁ ଫେରିଲେ। ପ୍ରତିଦିନ ଏମିତି ବକି ବକି ଗଧ ମରିଗଲା। କିନ୍ତୁ ତାହାର ଆତ୍ମା ଏବେ ମଧ୍ୟ ନିଜ ରାସ୍ତାରେ ଚାଲୁଛି ବୋଲି କୁହାଯାଏ। ଅନେକ ଧର୍ମଗୁରୁଙ୍କ ମୁଣ୍ଡ ଭିତରେ ପଶି ସେ ଏଇ କଥା କୁହାଏ ଯେ ଯାହା ମୁଁ ଜାଣେ ତାହା ସବୁକିଛି। ମୋ କଥା ଶୁଣ, ମୋ କଥା ମାନ, ମୋର ଅନୁଗମନ କର।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।